ହେଇଗଲା ଆପଣଙ୍କର ଆରିସା ପିଠା। ଖାଇବେ, ସବସ୍କ୍ରାଇବ୍ କରିବେ, ସାମ୍ନାରେ ଥିବା ବେଲ୍ଟି ଦବାଇଲେ ମୋ ଭିଡ଼ିଓଟି ଦେଖିପାରିବେ। ରହୁଛି। ସାଇରାମ। ଦର୍ଶକ ବନ୍ଧୁ, ଶ୍ରୀମତୀ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି କରିବା ଆରିସା କାକରା। ସାମଗ୍ରୀ କ'ଣ ଲାଗୁଛି ଦେଖନ୍ତୁ। 500 ଗ୍ରାମ ଅରୁଆ ଚାଉଳ, 500 ଗ୍ରାମ ଅରୁଆ ଚାଉଳ ମୁଁ ତାକୁ ପାଉଡ଼ର କରିକି ଚୁନା କରିକି ରଖିଛି ଚଲେଇକି। ଦେଖନ୍ତୁ, 300 ଗ୍ରାମ ଗୁଡ଼, ଅଧା କପ୍ ପାଣି ଅଛି, ଆଉ ଗୁଜୁରାତି ଗୁଣ୍ଡ ଯାହା ଲାଗିବ। ଗ୍ୟାସ୍ ଅନ୍ କରିବା। ପାଣି ଅଧା କପ୍ ଦେବା, ମେଲ୍ଟ ହେବ। ମୋତେ ଟିକେ ଥଣ୍ଡା ହେଇଯାଇଛି, ଦେହଟା ମୋର ଭଲ ନାହିଁ। ମୁଁ 2 ଦିନ ହେଲା ବି ଭିଡ଼ିଓ ଦେଖେଇ ନାହିଁ। ଆରିସା କାକରା ବନେଇବେ, ଖାଇବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ପ୍ରଥମେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସାମ୍ନାରେ ବେଲ୍ ଥିଲେ ବେଲ୍ଟି ଯେଉଁ ସାମ୍ନାରେ ଅଛି ତାକୁ ଦବାଇଲେ ପ୍ରଥମେ ମୋ ଭିଡ଼ିଓଟି ଦେଖିପାରିବେ। ଗୁଡ଼ ମେଲ୍ଟ ହେଲା ପରେ ଗ୍ୟାସ୍ଟି ଲୋ କରିଦେବେ ଟିକେ। ଏମିତି ଘାଣ୍ଟୁଥିବେ ସବୁବେଳେ, ନହେଲେ ଲାଗିଯିବ, ତଳୁ ପଡ଼ିଯିବ। ମେଲ୍ଟ ହେଇଗଲାଣି, ପାଗ ହେଇନି। ପାଗ ହେଇ ଆସିଲାଣି, ଟିକେ ଦେଖିନେବା, ଚେକ୍ କରିଦେବା କେମିତି ହେଲା। ହେଇଗଲାଣି, ଦେଖି ନିଅନ୍ତୁ। ଆଉ ଟିକିଏ ହବ। ହେଇଗଲାଣି, ଏବେ ଚୁନା ଦେବା। ହେଇଗଲାଣି, ଦେଖି ନିଅନ୍ତୁ, ଏମିତି ପାଗ କରିବେ। ଏବେ ଚୁନା ପକାଇବା। ଗୁଜୁରାତି ଗୁଣ୍ଡ ଟିକେ ପକାଇଦେବା।
ହେଇଗଲା, ଏବେ ଓହ୍ଲେଇବା। ଜନ୍ତା ଟିକେ ଅଲଗା ଜାଗାକୁ ବାହାର କରିନେବା। ବାହାର କରିନେଲେ ଟିକେ ଥଣ୍ଡା ହେଇଯିବ। ତେଲ ତାତିଲାଣି, ତେଲ ହାତ ହେଇଯିବେ। ମୁଁ ରାଶିଟା ଦେଖେଇ ନଥିନି। ରାଶି ଯଦି ଚାହିଁବେ ପକାଇ ପାରିବେ, ନ ପକାଇଲେ କିଛି ଅସୁବିଧା ନାହିଁ। ମୁଁ ଟିକେ ପକାଇ ଦେଉଛି। ପକାଇବା କ'ଣ, ପିଠାଟା ବନେଇ ସାରିଲା ପରେ ତାପରେ ମଡ଼େଇ ଦେବେ ଟିକେ ଏମିତି। ହେଇଗଲା, ଛାଡ଼ିଦେବେ। ତେଲ ହାତ ବାର ବାର ହେଉଥିବେ। ଗୋଟେ ଥାଳିରେ ଖସାକୁ ରଖିଦେବେ, ଏମିତି ମଡ଼େଇ ଦେବେ, ଆହୁରି ସୁବିଧା ହେବ। କେମିତି ଫୁଲୁଛି ଦେଖୁଥିବେ। ଏମିତି କରିବା ପାଇଁ ଚେଷ୍ଟା କରିବେ। ଦେଖି ନିଅନ୍ତୁ, ଧରିକି ଚାପିଦେବେ, ତେଲ ସବୁ ପଳେଇଯିବ। ଆପଣମାନେ ବନାନ୍ତୁ, ଶିଖନ୍ତୁ। ହେଇଗଲାଣି, ଖୋଲିଦେବା ଏବେ। ସରି ବି ଗଲାଣି। ହେଇଗଲା ଆପଣଙ୍କର ଆରିସା ପିଠା। ଖାଇବେ, ସବସ୍କ୍ରାଇବ୍ କରିବେ, ସାମ୍ନାରେ ଥିବା ବେଲ୍ଟି ଦବାଇଲେ ମୋ ଭିଡ଼ିଓଟି ଦେଖିପାରିବେ। ରହୁଛି।